ଭବାନୀପାଟଣାରେ କାର୍ତ୍ତିକ ପାଣ୍ଡିଆନଙ୍କ ବିଶାଳ ରୋଡ ଶୋ। ଲୋକାରଣ୍ୟ ରାଜରାସ୍ତା, ହଜାର ହଜାର ଯୁବକ, ଛାତ୍ର, ମହିଳା ସାମିଲ। ଫୁଲ ପକାଇ ପାଛୋଟି ନେଲେ ଜନସାଧାରଣ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପାଣ୍ଡିଆନ ମାଗିଲେ ଭୋଟ, ଦେଲେ ନବୀନଙ୍କ ଗ୍ୟାରେଣ୍ଟି। ଧର୍ମେନ୍ଦ୍ରଙ୍କ ଅବ୍ୟବସ୍ଥାପୂର୍ଣ୍ଣ ନାମାଙ୍କନ ରାଲି, ଚାଲିଗଲା ଜଣେ କଳାକାରଙ୍କ ଜୀବନ। ମୃତକ ବାମରା ବ୍ଲକ ପେଣ୍ଡାପଥର ବାଘପଡ଼ାର କୁମାର ମାଝୀ। ଶୋଭାଯାତ୍ରାରେ ପାଣି ଠୋପେ ନ ପାଇ ମୃତ୍ୟୁ ଅଭିଯୋଗ। କଡ଼ା ସମାଲୋଚନା କଲା ବିଜେଡି। ମୃତଦେହକୁ ବି ସମ୍ମାନ ଦେଲେନି ଧର୍ମେନ୍ଦ୍ର, ମଣିଷ ପଣିଆ ନାହିଁ କହି ସମାଲୋଚନା କଲା ବିଜେଡି। ଅବେଳରେ ବିଜେପିର ଅସ୍ମିତା କାନ୍ଦଣା, ନାହିଁ କାଣିଚାଏ ଅବଦାନ। ଭୋଟ ବେଳେ ହୀନ ରାଜନୀତି ବିଜେଡିର ଟାର୍ଗେଟ। ୟୁପିଏ ବେଳେ ଓଡ଼ିଆ ଭାଷାକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। 10 ବର୍ଷରେ ଟଙ୍କାଟିଏ ଦେଇନି କେନ୍ଦ୍ର। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଆବେଦନକୁ କରିଛି ଅଗ୍ରାହ୍ୟ। ଓଡ଼ିଶା ଜୟଯାତ୍ରାର ସାରଥୀ ସାଜିଛନ୍ତି ନବୀନ ପଟ୍ଟନାୟକ। 24ରେ କ୍ଲିନ୍ ସୁଇପ୍ କରିବ ବିଜେଡି, ଦଖଲ କରିବ 3/4ରୁ ଅଧିକ ଆସନ। ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ପାଣ୍ଡିଆନଙ୍କ ଦମ୍ଭୋକ୍ତିକୁ ନେଇ ବଢ଼ିଲା ନିର୍ବାଚନୀ ତାତି। ହାରିବା ଭୟରେ ବିଜେପି କଂଗ୍ରେସ କରିଛନ୍ତି ଅଘୋଷିତ ମେଣ୍ଟ। ସମୀକ୍ଷକଙ୍କ ମତ, ବୋହୁଛି ନବୀନ ହାୱା। ଜନକଲ୍ୟାଣକାରୀ ଯୋଜନା ଆଣିବ ବଡ଼ ବିଜୟ। ନିର୍ବାଚନ ଜିତିଲେ ମିଶନ ଶକ୍ତିକୁ ବନ୍ଦ କରିଦେବେ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ସମାଲୋଚନା କଲେ ବିଜେଡି ସାଂଗଠନିକ ସମ୍ପାଦକ। କହିଲେ, ମୁଁ ଲଢ଼ିବାକୁ ସ୍ଥିର କରୁ କରୁ ଧର୍ମେନ୍ଦ୍ର ବନ୍ଦ କରିଦେଇଥିଲେ ମାଙ୍କ ଦୁବାଇ ଯାତ୍ରା। ନାମାଙ୍କନ ପରେ ମିଶନ ଶକ୍ତି ସଚିବଙ୍କୁ କରିଦେଲେ ବାହାର। ପ୍ରଣବଙ୍କ ଚେତାବନୀ, ଅସମ୍ମାନର ଜବାବ ଦେବେ ଲକ୍ଷ ଲକ୍ଷ ମା। ବିଜେଡିର ମିଶନ ଦକ୍ଷିଣ ଓଡ଼ିଶା। କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଚାରିଟି ସ୍ଥାନରେ ବିଶାଳ ଜନସଭା କାର୍ଯ୍ୟକ୍ରମ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପାରଳାଖେମୁଣ୍ଡିରେ ପ୍ରଚାର କରିବେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେଡି, ଅପେକ୍ଷାରେ ଜନସାଧାରଣ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ହେଭିୱେଟ୍ ଭରିଲେ ପ୍ରାର୍ଥୀପତ୍ର। କଟକରେ ସଂତୃପ୍ତ ଭର୍ତ୍ତୃହରି, ଚୌଦ୍ୱାର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ଝାରସୁଗୁଡ଼ାରୁ ଦୀପାଳି ଦାସଙ୍କ ନୋମିନେସନ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବି ଭରିଲେ ନାମାଙ୍କନ। ସବୁଠି ବିଶାଳ ଶୋଭାଯାତ୍ରା, ପ୍ରଚାରରେ ଜମୁଛି। ଶୁଣୁନାହାନ୍ତି ନିର୍ବାଚନ କମିଶନର। ପୁଣି ଆଇଏଫଏସ୍ ଅଫିସର ବିନୟ ପ୍ରଧାନଙ୍କ ବିରୋଧରେ ଅଭିଯୋଗ ଆଣିଲା ବିଜେଡି। ପ୍ରେସ୍ ମିଟ୍ରେ ଜାହିର କଲା କ୍ଷୋଭ। ଧର୍ମେନ୍ଦ୍ରଙ୍କ ନିର୍ବାଚନୀ କାମରେ ଲାଗିଛନ୍ତି ବରିଷ୍ଠ ଅଧିକାରୀ। ଏକ ମାସ ଛୁଟି ନେଇ ସମ୍ବଲପୁରରେ କରୁଛନ୍ତି ନିର୍ବାଚନ ପରିଚାଳନା। ଉଲ୍ଲଂଘନ ହେଉଛି ଆଚରଣ ବିଧି। ଆକ୍ସନ ପାଇଁ ସିଇଓଙ୍କୁ ଫେରାଦ।